ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ ଖାଲି ଗୋଟେ ଛୋଟ ଛୋଟ ଭୁଲ କରିଦେଲେ। ମୁଁ ଯେତେବେଳେ ଝୁମର ଲଗେଇଥିଲି, ସେତେବେଳେ ମୁଁ ମ୍ୟାଡ଼ାମ କିଛି ସ୍କ୍ରୁ ଦେଇଥିଲି, ଆଉ ସେସବୁକୁ ମ୍ୟାଡ଼ାମ ହଜେଇ ଦେଲେ।
ତମେ ଏମିତି କଥା ଭାବି ପାରିଲ କେମିତି? ଭକ୍ତି ଭାଉଜ ମା ହେବେ ଆଉ ତମେ ମା ହେଇପାରିଲନି ବୋଲି ମନ ଦୁଃଖ କରୁଛ?
ଆମେ ତ ପିଲା ପାଇଁ କେବେ ପ୍ଲାନିଂ ହିଁ କରୁନଥିଲୁ, ସିରିୟସ୍ ହିଁ ନଥିଲୁ। ଆଉ ପିଲା କଥା ପାଇଁ ମୁଁ କାହିଁକି ଏମିତି ମନ
ସିରିୟସ୍ ହବା କଣ ଦରକାର? ପିଲା ହବାର ଥିଲେ ଏବେକୁ ହେଇସାରନ୍ତାଣି।
ତୁ ଯାହା ବି କହ ଛାୟା, ଭୁଲ ତୁ କରିଛୁ, ଆଉ ଏ ଭୁଲ ତତେ ମାନିବାକୁ ପଡ଼ିବ।
ଭାଉଜ। ନାଇଁ ଏଲି, ମୋର କିଛି ହେଇନି, ତମେ ଯାଅ ଏଠୁ, ମୁଁ କାନ୍ଦୁନି। ତା ଛଡ଼ା ମୋ ଲୁହ ବିଷୟରେ ଭାବିବା କାହାର କିଛି ଦରକାର ନାହିଁ। ହଁ, ଯିଏ ଭୁଲ କରିବ ତା ଆଖିରେ ଏମିତି ଲୁହ ଗଡ଼ିବ ତ ଗଡୁ ନା।
ଭାଉଜ, ତମ ଆଖିରୁ ଲୁହ ଗଡ଼ିବ, ମୁଁ କିଛି ବି ଚିନ୍ତା କରିବିନି, ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହେଁ ଏଲି? ମୁଁ ଏ ଘରର କିଏ କି? ମୁଁ ତ ଖାଲି ଏ ଘରର ଜଣେ ଚାକରାଣୀ ନା।
ଭାଉଜ, ତମେ କଣ କହୁଛ? କିଏ ତମକୁ କଣ କହିଲା, ପ୍ଲିଜ ମତେ କୁହ।
କିଏ ଆଉ ବାକି ଅଛି ଏଲି? ହଁ, ଘରର ଆଉ କିଏ ବାକି ଅଛନ୍ତି? ଘରର ସମସ୍ତେ ତ କହିବା ଆରମ୍ଭ କରିଦେଲେଣି। ହଁ, ଏବେ ତମେ ବି ଆରମ୍ଭ କରିଦିଅ, ତମେ ବି ମତେ ଗାଳି କରିବା ଆରମ୍ଭ କରିଦିଅ। ହଁ, ସବୁ ଭୁଲ ମୁଁ କରୁଛି। ଭକ୍ତି ଦାୟିତ୍ୱହୀନ ଏଇ ମନ୍ଦିରକୁ ଗଲା, ଆଉ ଦୋଷୀ ହେଲି ମୁଁ। ସମସ୍ତେ କଣ କହିଲେ? ମୁଁ କୁଆଡେ ଭକ୍ତିକୁ ମନ୍ଦିର ଯିବା ପାଇଁ ଶିଖେଇଛି। ମୋର କଣ କାମ ଧନ୍ଦା ନାହିଁ ନା ମୋର ବୁଦ୍ଧି ନାହିଁ ଏଲି? ମୁଁ ଜାଣିଛି ଡକ୍ଟର ତାକୁ ଏକୁଟିଆ କୁଆଡେ ଯିବା ପାଇଁ ମନା କରିଛନ୍ତି, ପିଲା ପାଇଁ କେୟାରଫୁଲ ହେବା ପାଇଁ କହିଛନ୍ତି। ଯଦି ସେ କାହା କଥା ନ ମାନିକି ବାହାରକୁ ଏକୁଟିଆ ପଳେଇବ, ସେଥିରେ ମୁଁ କଣ କରିବି? ତମ ଭାଇ ମତେ କଣ କହୁଛନ୍ତି ଜାଣିଛ ଏଲି? ଭକ୍ତି ମା ହବାକୁ ଯାଉଛି ବୋଲି ମୁଁ କୁଆଡେ ଈର୍ଷା କରୁଛି। ହଁ ହଁ, ମୁଁ କରୁଛି। ହଁ, ମୁଁ ଈର୍ଷା କରୁଛି ଏଲି। କାହିଁକି କରିବିନି ଈର୍ଷା? ସମସ୍ତେ ଯେତେବେଳେ ତାର ଏତେ ଯତ୍ନ ନଉଛନ୍ତି, ତାକୁ ଏତେ ଭଲ ପାଉଛନ୍ତି, ଯେମିତି ସେ ଗୋଟେ ବହୁତ ବଡ କାମଟେ କରିଦେଇଛି, ତ ମୁଁ ଈର୍ଷା କରିବି ନା? ଆରେ ଭକ୍ତି ଏ ଘରର ବୋହୂ, ମୁଁ ବି ଏ ଘରର ବୋହୂ, ତାହେଲେ ଭକ୍ତି ସହିତ ଏତେ ଭଲ ବିହେଭ ଆଉ ମୋ ସହିତ ଏତେ ଖରାପ ବିହେଭ କଣ ପାଇଁ? କାହିଁକି ଜାଣିଛ? କାହିଁକି ନା ମୁଁ ମା ହେଇପାରିନି।
ଭାଉଜ, ଭାଉଜ, ତମେ କଣ କହୁଛ? ତମେ ତ
ହଁ ଏଲି, ଏବେ ତମେ ବି କହିବ କି ମୁଁ ଭକ୍ତିକୁ ଈର୍ଷା କରିବା ଆରମ୍ଭ କରିଦେଲିଣି। ହଁ, କଣ ପାଇଁ କରିବିନି? ଆରେ ମୁଁ ବି ତ ମଣିଷ, ମୋ ଭିତରେ ବି ମନ ଅଛି, ଅନ୍ୟମାନଙ୍କ ମନକୁ ବୁଝିପାରିଲା ଭଳିଆ ମୋର ବି ବୁଦ୍ଧି ଅଛି। ମୁଁ ଏ ଘରକୁ ପିଲାଟେ ଦେଇପାରୁନି, ଏ ବଂଶର କୁଳଦୀପ ମୁଁ ଦେଇପାରୁନି ବୋଲି ସମସ୍ତଙ୍କ ଆଖିରେ ମୁଁ କଣ୍ଟା ହେଇକି ପୋଡ଼ି ହଉଛି। ମୋ ମୋ ଭୁଲ ପାଇଁ ବି ମତେ ଶୁଣିବାକୁ ପଡୁଥିଲା, ଏବେ ଭକ୍ତି ଭୁଲ ପାଇଁ ବି ମତେ ହିଁ ଶୁଣିବାକୁ ପଡୁଛି। ଏଲି, ଆଚ୍ଛା ତମେ କୁହ, ଏଇଟା କଣ ଠିକ?
ଭାଉଜ, ତମେ ଗୋଟେ କାମ କର, ଭକ୍ତି ଭାଉଜଙ୍କୁ ଫୋନ କର ଆଉ ତାଙ୍କୁ ପଚାର ଯେ ସେ କୋଉଠି ଅଛନ୍ତି।
ନା, ମୁଁ ଜମା କଲ୍ କରିବିନି। ମୁଁ କଣ ପାଇଁ କଲ୍ କରିବି? ମୁଁ ଯଦି କଲ୍ କରିବି ତାହେଲେ ସମସ୍ତେ ମତେ ଦୋଷ ଦେବେ, କହିବେ କି ତୁ ଭକ୍ତିକୁ କଣ ପାଇଁ କଲ୍ କଲୁ, ତୁ ଭକ୍ତିକୁ ଈର୍ଷା କରୁଛୁ, ତୁ ଚାହୁଁନୁ ଭକ୍ତି ଟିକେ ବାହାରେ ଖୁସିରେ ବୁଲୁ। ଓହୋ ଏଲି, ମୁଁ ଏସବୁ ଆଉ ସହିପାରୁନି। ଅନେଷ୍ଟଲି କହୁଛି, ମୁଁ ଆଉ କାହାର ବି କେୟାର ନେବିନି, କାହାର ବି ନାହିଁ। ଯଦି ସମସ୍ତେ କହୁଛନ୍ତି ଯେ ମୁଁ ଭକ୍ତିକୁ ଈର୍ଷା କରୁଛି, ତାହେଲେ ହଁ ମୁଁ କରୁଛି, ଆଉ ଆହୁରି ବି କରିବି।
ଏଲି, ହଁ ଏଲି।
ଭାଉଜ, ତମେ ମନ୍ଦିରରୁ କେତେବେଳେ ଫେରିବ? ପ୍ଲିଜ ଟିକେ ଜଲ୍ଦି ଆସ। ତମ ମନ୍ଦିର ଯିବା କଥାକୁ ନେଇ ଘରେ ମହାଭାରତ ହେଇଗଲାଣି। ଭାଉଜ, ତମେ କଣ ପାଇଁ ମନ୍ଦିରକୁ ଗଲ? ତମେ ମନ୍ଦିରକୁ ଗଲ ବୋଲି ଛାୟା ଭାଉଜଙ୍କୁ ଗାଳି ଶୁଣିବାକୁ ପଡୁଛି।
ତମେ କଣ କହୁଛ ଏଲି? ଫାର୍ଷ୍ଟ କଥା ହଉଛି ମୁଁ ମନ୍ଦିର ଆସିନି।
କଣ? ତମେ ତ ଚିଠି ଛାଡ଼ିକି ଯାଇଛ ଯେ ତମେ ମନ୍ଦିରକୁ ଯାଇଛ ବୋଲି।
ଏଲି, ମୋର ଅଲଗା କାମ ଥିଲା, କିନ୍ତୁ ଖୁଡ଼ିଙ୍କ ମନ ରଖିବା ପାଇଁ ମୁଁ ଏମିତି ଲେଖିଦେଇଥିଲି। ଆରେ ମୁଁ ଯଦି ଘରୁ ବାହାରକୁ ଆସିଛି ତାହେଲେ ଏଥିରେ ଛାୟାଙ୍କର କଣ ଦୋଷ?
ସେ କଥା ତମେ ଘରେ ବୁଝେଇବ। ପ୍ଲିଜ ଟିକେ ଘରକୁ ଜଲ୍ଦି ଆସ।
କଣ ହଉଛି ଘରେ? ଏମାନେ ସବୁ କଥାରେ ଛାୟାଙ୍କୁ ବ୍ଲେମ୍ କଣ ପାଇଁ କରୁଛନ୍ତି? ୟା ଦ୍ୱାରା ଛାୟାଙ୍କୁ ବହୁତ ଖରାପ ବି ଲାଗୁଛି।
ଭାଉଜ, ଭାଉଜ।
ହଁ।
ଆଚ୍ଛା ଭାଉଜ, ତମେ ମତେ ଗୋଟେ କଥା କହିଲ, ତମେ କୋଉ କାମରେ ବାହାରକୁ ଯାଇଛ?
ଏଲି, ମୁଁ ସାଧୁ ବାବାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ସାଧୁ ବାବା? ଭାଉଜ, ତାଙ୍କ ପାଖରେ ହଠାତ୍ କଣ କାମ ପଡ଼ିଲା?
ଏଲି, ବାବା କହିଲେ ଆମ ଘରେ କେହି ଜଣେ ଅଛି ଯିଏ ଚାହୁଁନି ତମ ଆଦି ଭାଇ ମୋ ପାଖକୁ କେବେ ବି ଫେରନ୍ତୁ ବୋଲି।
କଣ?
ହଁ ଏଲି, ସେ ଲୋକ ପାଖରେ କଣ ଗୋଟେ ମାୟାବୀ ଶକ୍ତି ଅଛି ଯାହା ତମ ଆଦି ଭାଇଙ୍କୁ ମୋ ପାଖରେ ପହଞ୍ଚିବାକୁ ଦଉନି। ଆଉ ହଁ, ବାବା ଏକଥା ବି କହିଲେ ସେ ଲୋକ ପାଖରେ କଣ ଗୋଟେ କୋଇଲା ଅଛି, ଆଉ ସେ କୋଇଲା ଭିତରେ ରତ୍ନ ପଥର। ଯେ ପର୍ଯ୍ୟନ୍ତ ସେ କୋଇଲା ରତ୍ନ ପଥରକୁ ଘୋଡେଇକି ରଖିଥିବ ସେ ପର୍ଯ୍ୟନ୍ତ ତମ ଆଦି ଭାଇ ମୋ ପାଖରେ ପହଞ୍ଚି ପାରିବେନି। ଏଲି,
କୋଇଲା, ରତ୍ନପଥର, ମାୟାବୀ ଶକ୍ତି, ଏସବୁ ତମେ କଣ କହୁଛ ଭାଉଜ? ମୋ ମୁଣ୍ଡରେ କିଛି ବି ପଶୁନି। ଆମ ଘରେ ସେ ଲୋକ କିଏ ଯିଏ ତମକୁ ଆଦି ଭାଇଠୁ ଅଲଗା କରିବାକୁ ଚାହିଁବ? ଆଉ ତା ପାଖରେ ସେ କୋଇଲା ବି ଥିବ? କିଏ ସେ ଲୋକ?
ସେ କିଏ ସେ କଥା ତ ତମେ ସମୟ ଆସିଲେ ଜାଣିପାରିବ ଏଲି, କିନ୍ତୁ ତା ଆଗରୁ ମତେ ଘରୁ ସେ କୋଇଲା ଆଉ ରତ୍ନ ପଥରକୁ ଖୋଜିକି ବାହାର କରିବାକୁ ପଡିବ। ଶୁଣ ଏଲି, ଏ କଥା ଘରେ ତମେ କାହାକୁ ବି କିଛି କହିବନି। ମୁଁ ସାଧୁ ବାବାଙ୍କ ପାଖକୁ ଯାଇଥିବା କଥା ଯେମିତି ଘରେ ଆଉ କେହି ବି ନ ଜାଣନ୍ତି ଏଲି।
ହଁ ଭାଉଜ।
ହଉ, ମୁଁ ବହୁତ ଶୀଘ୍ର ଯାଇକି ଘରେ ପହଞ୍ଚୁଛି। ତମେ ଛାୟାଙ୍କ ପାଖରେ ଥାଅ ଏଲି, ଆଉ ତାଙ୍କୁ ବୁଝାଅ ସେ କାହା କଥାରେ କିଛି ବି ରିଆକ୍ଟ ନ କରନ୍ତୁ।
ହଉ ଭାଉଜ, ମୁଁ ରଖୁଛି ଏବେ।
ଭକ୍ତି ତାହେଲେ କୋଇଲା କଥା ଜାଣିପାରିଲା, ଏବେ କଣ ହବ?
ହଉ, ତମମାନେ ଏଇଠି ଥାଅ, ମୁଁ ଚାଲିଲି ମୋ ବିଦ୍ୟା ପାଖକୁ।
ଏ ଭଗିଆ ଭାଇ, ରହ ରହ, ଶୁଣ।
କଣ ହେଲା ବେ ରାଧୁଆ? ସବୁବେଳେ ଏମିତି ଭଲ କାମରେ ଗଲାବେଳକୁ ମତେ ପଛରୁ କାହିଁ ଟାଣୁ ତୁ? ବିଦ୍ୟା ରାଣ, ତୋର ଏ ଗୋଡ଼ ଟଣା ପ୍ରକୃତି ଛାଡ଼ିଦେ କହିଦଉଛି।
ହଁ, ଭଗିଆ ଭାଇ ଠିକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।